ଛତୁଆ ପଇସା ଖାଇବାକୁ ମନ ବଳାଇଥିଲେ ଲାଞ୍ଚୁଆ ମ୍ୟାଡାମ, ହେଲେ ଏବେ ଚାକିରି ଖାଇବ ଭିଜିଲାନ୍ସ। ଚାକିରି ତ ଯିବ, ହେଲେ ବର୍ତ୍ତମାନ ମାମୁଁ ଘର ଯିବା ଥୟ। ଆମେ ଝାରସୁଗୁଡ଼ା ଜିଲ୍ଲା ସିଡିପିଓ ସରୋଜିନୀ ଏକ୍କାଙ୍କ କଥା କହୁଛୁ। ଆଜି ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି ଏହି କରିତକର୍ମା ଅଫିସର। ଛତୁଆ ବିଲ୍ କରାଇଦେବା ପାଇଁ ମହିୟସୀ ମହିଳା ଜଣକ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ସୂଚନା ଅନୁସାରେ, ଜିଲ୍ଲାର ଏକ ଛତୁଆ ପ୍ରସ୍ତୁତକାରୀ ଏସ୍ଏଚ୍ଜିର ବିଲ୍ କରାଇବା ପାଇଁ ଲାଞ୍ଚ ମାଗିଥିଲେ ସରୋଜିନୀ। ଛତୁଆର ମାନ ଯେମିତି ହେଉ ପଛେ ଚଳିବ, ହେଲେ ମୋତେ ଦରକାର 40,000 ଟଙ୍କା ଲାଞ୍ଚ। ଏସ୍ଏଚ୍ଜି ମହିଳାଙ୍କୁ ଏପରି ବାକ୍ୟ କହିଥିଲେ ସରୋଜିନୀ। ଫଳରେ ସିଡିପିଓଙ୍କୁ ପାନେ ଦେବା ପାଇଁ ଯୋଜନା କରିଥିଲେ ଏସ୍ଏଚ୍ଜି ମହିଳା। ଏନେଇ ରାଉରକେଲା ଭିଜିଲାନ୍ସ ସହିତ ଯୋଗାଯୋଗ କରି ସବୁ କଥା ଗୋଟି ଗୋଟି କରି ବଖାଣିବା ପରେ ମାଛକୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ। ତେବେ ରିମାଣ୍ଡ ମୁତାବକ 40,000 ଟଙ୍କା ନେଇ ଏସ୍ଏଚ୍ଜି ମହିଳା ପହଞ୍ଚିବା ପରେ ମାଡ଼ି ବସିଥିଲା ଭିଜିଲାନ୍ସ। ଫଳରେ ସରୋଜିନୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ସହ ଗିରଫ କରିଛି। ଏଥିପାଇଁ ତ ଛୋଟ ଛୋଟ ଛୁଆଙ୍କ ଛତୁଆ ଖାଇବାକୁ ମନ ବଳାଇଥିବା ସରୋଜିନୀ ଭିଜିଲାନ୍ସ ହାତରେ। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ନ୍ୟୁଜ୍।